ତୁ କାନ୍ଦେନା ଆଖି, ତୁ କାନ୍ଦେନା, କାନ୍ଦେନା ଆଖି, କାନ୍ଦେନା, କାନ୍ଦେନା ଆଖି, କାନ୍ଦେନା।
ମୁଁ ଆଗ ଭଳି ମୁଣ୍ଡରେ ହାତୀ ଲମ୍ବର ଓଢ଼ଣା ଟାଣି ନ ଭୁଲି ଯିବା ଭଳି କଥା ହେଇଥାନ୍ତି।
ହେଲାନ ହେଭେନ୍ ଡିଫରେନ୍ସ। ତମେ ଦିନେ ବିକାଶ ମିଶ୍ର ସ୍ତ୍ରୀ ଥିଲ, ଏକଥା ମୁଁ ଆଦୌ ଚିନ୍ତା କରିପାରୁନି।
କେତେଥର କହିଛି, ସେ ଲୋକଟା ନା ତମ ମୁହଁରେ ଧରିବନି। ସେ ଲୋକଟା ନା ଶୁଣିଲା ବେଳକୁ ମୋ ଦେହରେ ଯେମିତି ନିଆଁ ଲାଗିଯାଉଛି।
ଆଚ୍ଛା ଭାଉଜ, ମୁଁ କଣ କହୁଥିଲି?
ରଜ।
କଣ?
କେତେ ଥର କହିଛି ମତେ ସେ ଭାଉଜ ଭଳି ଲାଗିବନି।
ଓହୋ, sorry, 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 I am sorry.
ସେ ଲୋକଟାକୁ ମୁଁ ମୋ ଜୀବନରେ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲି ଯାଇଛି। ମୁଁ ଦିନେ କାହାର ସ୍ତ୍ରୀ ଥିଲି, କାହାର ବୋହୂ ଥିଲି, ସେ କଥା ମୁଁ ପୁରା ଭୁଲି ଯାଇଛି। ଏବେ ମୁଁ ମନୀଷା ମିଶ୍ର ନୁହଁ, ମନୀଷା ଦୀକ୍ଷିତ।
ଆଉ? ଆଚ୍ଛା ଭାଉଜ, ଏଠିକିରେ ପୁଣି ପାଟିରେ ପଶିଗଲେ ମୁଁ କଣ କରିବି? ଆଚ୍ଛା, ବିକାଶ ମିଶ୍ର ଘରେ ଥିଲାବେଳେ ତମେ ମତେ ଭୁଲ ବୁଝୁଥିଲ।
ତମେ ଠିକ କଥା କହିଛ। ତାର କାରଣ କେବଳ ଅଭାବ। ତା ଗରିବ ପଣିଆ ତମକୁ ମତେ ଭୁଲ ବୁଝିବାକୁ ବାଧ୍ୟ କରିଥିଲା। ହେଲେ ଏବେ ତମେ ଭଲ ଚାକିରି କରିଛ, ଭଲ ଟଙ୍କା ରୋଜଗାର କରୁଛ, ଆଉ ତମ ସହିତ ମିଶିଲା ପରେ ମୁଁ ଅନୁଭବ କରୁଛି।
ହଁ।
ଓ ରଜତ।
ଏ ତମକୁ ଦେଖିଲା ପରେ ନା ଟୋଟାଲ ଗିଳି ଦେବା ପାଇଁ ଇଚ୍ଛା ହଉଛି।
ଗିଳି ଦଉନ, କିଏ ମନା କରୁଛି?
ଆଁ?
ଗିଳି ଦିଅ।
ଗିଳିଦେବି?
ଗିଳି ଦିଅ।
ଆଚ୍ଛା ରୁହ, ଆମେ ତ ତମ ଘରେ ମିଶି ପାରିଥାନ୍ତେ, ତମେ ମତେ ଡାକ ବଙ୍ଗଳାକୁ ଡକଉଥିଲ କି?
ତମ କଥା ବୁଝିପାରୁନ ବୋଧେ।
କଣ?
ଘର ଭିତରେ ମିଳାମିଶା କଲେ ବାପା ନିଶ୍ଚୟ କଥାଟାକୁ ବିରୋଧ କରିବେ।
କଣ, ତମ ବାପା ଏବେ ବି ସେ ବିକାଶ ମିଶ୍ରକୁ ଭଲ ପାଆନ୍ତି?
ଆରେ ଘର ଭିତରେ ମିଳାମିଶା କଲେ କାଳେ କିଏ ପଶି ଆସିବ, କାଳେ କିଏ କବାଟ ବାଡ଼େଇବ, ସେଥିପାଇଁ ବହୁତ ଡର। ତେଣୁ ମୁଁ ଚିନ୍ତା କଲି, ଡାକ ବଙ୍ଗଳାକୁ ଆସିଲେ ଆମେ ଟିକେ ଫ୍ରିରେ ମିଳାମିଶା କରିବା। ଆରେ ତମେ କଣ ଡୋର ଲକ୍ କରିନଥିଲ?
ବେ, ଘର ଭିତରେ କିଏ ଅଛନ୍ତି ନା କଣ ଭୁଟୁରୁ ବାଟରେ ହଉଛୁ?
ରେ କିଏ ବେ? କିଏ ବେ ତୁ?
ଏକ୍ସକ୍ୟୁଜ ମି, ବାହାରେ ଝଡ଼ ବର୍ଷା ଆରମ୍ଭ ହେଇଗଲା ତ ବିନା ଅନୁମତିରେ ମୁଁ ଘର ଭିତରକୁ ପଶି ଆସିଲି, କ୍ଷମା କରିବେ ଆଜ୍ଞା।
ଏଇ, କିଏ ବେ? କିଏ ବେ ତୁ? ନ ପଚାରି ଘର ଭିତରକୁ ପଶି ଆସିଛି।
ଏଟା ଅନ୍ଧାରଟା ହେଇଛି।
କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି, କିଏ ସିଏ? କିଏ ଆଜ୍ଞା? କିଏ? ବେ, ଏ ଦିଟା ଏଠି କଣ କରୁଛନ୍ତି?
ତମେ ଆସି ଏଠି?
ଆଜି ପରା ଆମ ବିବାହ ବାର୍ଷିକ। ଏଇ ଖବର ଦବା ପାଇଁ ତମ ଘରକୁ ଯାଉଥିଲି, ଝଡ଼ ବର୍ଷା ଆରମ୍ଭ ହେଇଗଲା ତ ଉପାୟ ପାଇଲିନି, ବାଇକଟା ବାହାର ଥୋଇ ଘର ଭିତରକୁ ପଶି ଆସିଲି। ହେଲେ ଏଠି ଆସି ଯାହା ଦେଖୁଛି।
କଣ ଦେଖୁଛ?
ଆରେ ମୁଁ ଗୋଟେ ଅଯୋଗ୍ୟ ମଣିଷ, ମଶାଣି ଚଣ୍ଡିଆ ବ୍ରାହ୍ମଣ, ଏଇଥିପାଇଁ ମୋ ପାଖରୁ ଛାଡ଼ପତ୍ର ଦେଇ ପଳେଇ ଆସିଲି।
ହଁ, ସେଇଥିପାଇଁ।
ଆଚ୍ଛା, ମୋ ପାଖରୁ ଆସିବା ପରେ ଏମିତି ଗୋଟେ ଯୋଗ୍ୟ ମଣିଷକୁ ତମେ ପ୍ରେମ କରୁଛ? ଛି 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 ଛି।
ଖାଲି ପ୍ରେମ କରୁନି, ଖୁବ୍ ଶୀଘ୍ର ମୁଁ ରଜତ ପଟେଲକୁ ମ୍ୟାରେଜ କରିବାକୁ ଯାଉଛି।
ଆଉ ଖୁବ୍ ଶୀଘ୍ର ତମେ ମରିବ। ଜାଣିନା, ଏ ବିଶ୍ୱାସଘାତକକୁ ଏ ମଝି ନଈରେ ବୁଡେଇକି ମାରିବ ତୁମକୁ।
ଆଚ୍ଛା ସାରେ, ଏତେ କଥା ମୋ ବିଷୟରେ ଜାଣିଲେ କି?
ତୋ ସହିତ ମୋର କିଛି କଥା ନାହିଁ।
ଆଉ?
ମୋ କଥା ମୋ ସ୍ତ୍ରୀ ସହିତ।
ତୋ ସ୍ତ୍ରୀ?
ହଁ, ଆଜି ମୁଁ ବୁଝିଛି ରେ, ମୋ ସ୍ତ୍ରୀ ଯୋଉ ସବୁ କାରଣ ପାଇଁ ମତେ ଛାଡ଼ପତ୍ର ଦେଇ ଚାଲି ଆସିଲା, ତୁ ତାର ମୁଖ୍ୟ କାରଣ ନହେଲେ ବି ତୁ ନିଶ୍ଚୟ ଗୋଟାଏ କାରଣ। ଆରେ ଏଇ ମନୀଷାକୁ ଲୁଚେଇ ତତେ ଟଙ୍କା ଧାର ଦେଇଥିଲି, ଆଉ ସେଇଥିପାଇଁ ଇଏ ମୋ ସହିତ କେତେ ଝଗଡ଼ା ନ କରିଛି। ଆଜି ତୁ ତାରି ପାଇଁ ମତେ ଗୋଇଠା ପରେ ଗୋଇଠା ମାଇଲୁ। ବାহ, ମୋ ଜୀବନ ଧନ୍ୟ ହେଇଗଲା ରେ।
ଅବେ!
ବନ୍ଧୁ, ସାହାଯ୍ୟ କରିଥିଲି, ଅସୁବିଧାରେ ଥିଲୁ, ବିପଦରେ ଥିଲୁ, ଆଉ ତା ପ୍ରତିଦାନ ତୁ ଠିକ ଦେଇଛୁ ରେ।
କେତେ ଟଙ୍କା ସାହାଯ୍ୟ କରୁଛୁ ବେ? କହିବୁ ତ 100 ଗୁଣା ଫେରେଇ ଦେବି।
ପାରିବୁନି? ଥିଲୁ, ସାହାଯ୍ୟ କରିଥିଲି, ଆଉ ତା ପ୍ରତିଦାନ ତୁ ଠିକ ଦେଇଛୁ। ତତେ ଉପର ବାଲା ସହିଲେ ହେଲା, ଉପର ବାଲା ସହିଲେ ହେଲା ତତେ।
ରଜତ, ଏ ଲୋକଟା ମତେ ଅପମାନ ଦେଲା ପରେ କଣ ଖାଲି ଖାଲି ଚାଲିଯିବ?
ହଁ। ଓଇ। ଆଚ୍ଛା, ମନୀଷା ତୋତେ ଡିଭୋର୍ସ ଦେଇ ସାରିଲା ପରେ ହିସାବରେ ତୋର କଣ ହବ?
ଜାଣିନି।
ସେ ମତେ ଛାଡ଼ପତ୍ର ଦେଇ ସାରିବା ପରେ ହିସାବରେ କଣ ହବ ସେ କଥା ମୁଁ ଆଉ ଜାଣିନି।
ପର ଝିଅ, ପର ଭଉଣୀ ଆଉ ଅନ୍ୟର ବାଗଦାତା ଆଉ ଅନ୍ୟକୁ ମ୍ୟାରେଜ କରିବାକୁ ଯାଉଥିବା ସେ ଜଣେ ଭଦ୍ର ମହିଳା, ତା ହାତ ଧରି ଟଣା ଘୋଷରା କରୁଛୁ। ଭୁଲ ମାଗିବୁ, ଭୁଲ ମାଗିବୁ।
ମୁଁ ଭୁଲ ମାଗିବି?
ହଁ।
କାହିଁ, କଣ ପାଇଁ?
ଖାଲି ଭୁଲ ମାଗିବୁ ନାହିଁ ବା, ଗୋଡ଼ ଧରି କହିବୁ, ମା ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ତୁ ପାଗଳ ହେଇଗଲୁଣି? ହଁ, ମା କହି ତା ଗୋଡ଼ ତଳେ ପଡ଼ିବି?
ଦେ, ମାଗିଦେ।
କାହିଁକି, କଣ ପାଇଁ? ହଁ, କଣ ପାଇଁ?
ମାଗିଦେ, ମାଗି।
ନା, ମୁଁ କାହାକୁ ଭୁଲ ମାଗି ପାରିବିନି।
ଯା ଯା ଯା।
ଏ, ମୁଁ କାହାକୁ ଭୁଲ ମାଗି ପାରିବିନି। କହିଲି ପରା, ଭୁଲ ମାଗି ପାରିବିନି।
ଯା ବାବା।
ନା, ମୁଁ ମାଗି ପାରିବିନି। ଏ ମୋ ମୁଣ୍ଡ ଫୁଟିଗଲା ରେ। ଏ, ମତେ ମାରିଲା, ମାରିଲା ମତେ। ମାଗିବି, ମତେ ଆଉ ମାରନା ରେ, ମୁଁ ଆଉ ସହିପାରୁନି। ମାରନା ମତେ, ମାରନା, ମୁଁ ଭୁଲ ମାଗିବି। ମା, ମୋର ଭୁଲ ହେଇଯାଇଛି।
ବାଡେଇ ବାଡେଇ ମାରିଦେବି, ମାଗିବନି। ଟେନସନ ଦଉଛି ଖାଲି।
ମନୀଷାକୁ ମା କହି ଭୁଲ ମାଗି ସାରିବା ପରେ ମୋର ଏଠି ଆଉ କିଛି କାମ ନାହିଁ।
ଆବେ ଯା ବେ।
ଯିବି, ହେଲେ ଯିବା ପୂର୍ବରୁ ପଦେ କଥା କହିକି ଯିବି।
କଣ?
କଣ?
ବେଶ୍ୟା କୁଠିରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ମାର୍କେଟରେ ବହୁତ ଚାହିଦା ଥାଏ। କୋଟିପତି, ଲକ୍ଷପତି, ଶିଳ୍ପପତି ମାନଙ୍କର ଭିଡ଼ ଜମିଯାଏ। ଆଉ ଯେତେବେଳେ ବୟସ ଖସିଯାଏ, ଇଏ ଚମ ହୁଗୁଳା ହେଇଯାଏ, ସେତେବେଳେ ସେଇ ଝିଅଟା ବେଶ୍ୟା କୁଠିରେ ଗୋଟାଏ ବାଇ ପାଲଟି ଯାଏ। ଆଉ ତାକୁ ସେତେବେଳେ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ। ଆଉ ସେ ମରିଯିବା ପରେ ତା ସବୁକୁ ସତ୍କାର କରାଯାଏନି ମନୀଷା। ଅଳିଆ ଆବର୍ଜନାକୁ ନଈରେ ଭସେଇଲା ଭଳି ତା ଶବଟାକୁ ଭସେଇ ଦିଆଯାଏ।
ମାଡ଼।
ତମେ କେବେ ପୁରୀ ଯାଇଛ? ରତ୍ନ ସିଂହାସନ ଉପରେ ବସିଥିବା ସେ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖ?
ହଁ, ଦେଖିଛି।
ଠିକ ସେମିତି 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୁଷ୍ଠ ରୋଗୀଙ୍କୁ ଦେଖିଛ? ଚିନ୍ତା କର ମନୀଷା, ସଂସାରର ପ୍ରତୀକ ହେଇ ଭାଇ ଭଉଣୀକି ସାଙ୍ଗରେ ଧରି ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥଙ୍କ ପାଖରେ ନିଜକୁ ଥୋଇବ ନା 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୁଷ୍ଠ ରୋଗୀଙ୍କ ପାଖରେ ନିଜକୁ ଥୋଇବ? ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ।
କାନ୍ଦେନା ଆଖି